ଜୟ ଜଗନ୍ନାଥ। ଆମେମାନେ ରାଉରକେଲାର ସେକ୍ଟର 17ରେ ଯାଇ ପହଞ୍ଚି ଯାଇଥିଲୁ ମା ଗଜଲକ୍ଷ୍ମୀଙ୍କ ପୂଜା ଦେଖିବା ପାଇଁ। ସେଠାରେ ମଧ୍ୟ ବଡ଼ ମେଳା ପଡ଼ିଥିଲା। ଅତି ଜାକଜମକରେ ପୂଜା କରାଯାଉଥିଲା। ବହୁତ ଭକ୍ତମାନେ ମଧ୍ୟ ଆସିଥିଲେ। ଏତେ ସୁନ୍ଦର ପରିବେଶ ଥିଲା, କହିଲେ ନ ସରେ। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସାଙ୍ଗକୁ ବିଷ୍ଣୁଙ୍କର ଦଶାବତାର ରୂପ ଅତି ସୁନ୍ଦର ଥିଲା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ନୃସିଂହ କହିଲେ ଅଧା ମଣିଷ ଅଧା ସିଂହ ରୂପ। ଭଗବାନ ସେ ରୂପ ଧାରଣ କରିଥିଲେ। ବହୁତ କିଛି ତା ବିଷୟରେ ଜାଣିବାର ଥିଲା। ବାମନ, ବାମନ ଅବତାରରେ କ'ଣ କ'ଣ କରି ଯାଇଥିଲେ। ପରଶୁରାମ ଇନୋଭେଟିଭ୍ ଆଇଡ଼ିଆ ଲଗେଇ ଏମିତି କରିଛନ୍ତି, ସେ ମୂର୍ତ୍ତି ଗୁଡ଼ିକୁ ଚଳଚଞ୍ଚଳ ଲାଗୁଛି। ରାମ, ବଳରାମ ଆଉ ବୁଦ୍ଧ, ଶେଷରେ କଳ୍କି। କଳିଯୁଗରେ କଳ୍କି ରୂପରେ ଭଗବାନ ବିଷ୍ଣୁ ଆମ ଆଗରେ ବିରାଜମାନ। ବିଷ୍ଣୁଙ୍କର ଦଶାବତାର ସାଙ୍ଗକୁ ମହାଲକ୍ଷ୍ମୀଙ୍କର ସେ ରୂପ, ଯେଉଁ ଶାଢ଼ୀ ପିନ୍ଧି ଏତେ ସୁନ୍ଦର ଦେଖାଯାଉଥିଲେ ମା ଲକ୍ଷ୍ମୀ, କହିଲେ ନ ସରେ। ବହୁତ ସୁନ୍ଦର ଲାଗୁଥିଲା ସତରେ। ସେ ପରିବେଶଟା ଏତେ ସୁନ୍ଦର ଥିଲା, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ପ୍ରତ୍ୟେକ ଭକ୍ତଙ୍କ ମନରେ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଉଙ୍କି ମାରୁଥିଲା। ଧନ୍ୟବାଦ।